ୱାର୍ଲଡ ମ୍ୟାଲେରିଆ ଡେରେ ଢେଙ୍କାନାଳ ଜିଲ୍ଲାରେ ସିଡିଏମ୍ଙ୍କ ନେତୃତ୍ୱରେ ଆଜି ଏକ ଆୱାରନେସ୍ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଆଜି ଗୋଟେ ଆହ୍ୱାନ ଦିଆଯାଇଛି, ଏଣ୍ଡ ମ୍ୟାଲେରିଆ ଫର୍ ଗୁଡ୍। ସେଥିପାଇଁ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଏବଂ ଢେଙ୍କାନାଳ ଜିଲ୍ଲାରେ ମ୍ୟାଲେରିଆ ମୁକ୍ତ କରିବା ପାଇଁ ସେଥିପାଇଁ ଆଜି ସାରା ଢେଙ୍କାନାଳ ଜିଲ୍ଲାକୁ କିଭଳି ଭାବରେ ବ୍ୟାପକ ଭାବରେ ପ୍ରସାର ପ୍ରଚାରିତ କରାଯାଇ ତାର ନିରାକରଣ କରାଯିବ। ଏବଂ ଆଜି ବି ଆଲୋଚନା ହେଉଥିଲା, ଅନୁଗୁଳ ଜିଲ୍ଲା କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାରେ ବହୁତ କମ୍, ମାନେ 1500 ଡିଟେକ୍ଟ ହୋଇଛନ୍ତି। ସେଥିପାଇଁ ଢେଙ୍କାନାଳ ବହୁତ ଭାବରେ ଭଲ କାର୍ଯ୍ୟକ୍ରମ ହେଉଛି। ଆଗକୁ ଆସନ୍ତା ବର୍ଷ କିଭଳି ଭାବରେ ଢେଙ୍କାନାଳକୁ ମ୍ୟାଲେରିଆ ମୁକ୍ତ କରାଯିବ, ସେଥିପାଇଁ ଆଜି ଶପଥ ଆମେ ସମସ୍ତେ ନେଇଛୁ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଥିଲେ, ସିଡିଏମ୍ଓ ଥିଲେ, ମ୍ୟାଲେରିଆ ଅଫିସର ମଧ୍ୟ ଥିଲେ ଏବଂ ସେଥିପାଇଁ ଆଜି ଢେଙ୍କାନାଳ ଜିଲ୍ଲା ନିଶ୍ଚିତ ଭାବରେ ଆଶା ବିଶ୍ୱାସ ଅଛି, ମ୍ୟାଲେରିଆ ମୁକ୍ତ ଢେଙ୍କାନାଳ ଜିଲ୍ଲା ଭାବରେ ପରିଗଣିତ ହେବ।
ଆଜି ହେଉଛି ୱାର୍ଲଡ ମ୍ୟାଲେରିଆ ଡେ। ଆଉ ଆଜି ଯେଉଁ ଶପଥ ନେଇଛୁ, ଯେମିତି ଢେଙ୍କାନାଳକୁ କମ୍ପ୍ଲିଟ୍ ମ୍ୟାଲେରିଆ ମୁକ୍ତ କରିବୁ। ବର୍ଷ ବର୍ଷ ଧରି ତଥାପି ଆମର ବହୁତ କମିଗଲାଣି, ଅନ୍ୟ ଡିଷ୍ଟ୍ରିକ୍ଟ ହିସାବରେ ବହୁତ କମିଗଲାଣି। Still we are trying.
ଦେଖନ୍ତୁ, ଆଜି ଯେଉଁ 25/4 ତାରିଖ ପ୍ରତିବର୍ଷ ଆମର ୱାର୍ଲଡ ମ୍ୟାଲେରିଆ ଡେ ପାଳନ କରାଯାଉଛି। ଆମର ଏଇଟା ଜିଲ୍ଲା ସ୍ତରରେ ହେଲା। ଆଜି ବ୍ଲକ ସ୍ତରରେ ମଧ୍ୟ ସବୁ ବ୍ଲକରେ ବିଡ଼ିଓ, ଚେୟାରମ୍ୟାନ୍, ମେଡ଼ିକାଲ ଅଫିସର ତାଙ୍କର ବ୍ଲକ ସ୍ତରରେ, ସବ୍ ସେଣ୍ଟର ସ୍ତରରେ ମଧ୍ୟ ଆଜି ସବୁ ସଚେତନତା ପାଳନ କରାଯାଉଛି। ମ୍ୟାଲେରିଆ ପାଇଁ ଏଇ ଯେଉଁ ରେପିଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁ ସ୍ଲାଇଡ୍ ଟେଷ୍ଟ କରାଯାଉଛି, 15-20 ମିନିଟ୍ରେ ମ୍ୟାଲେରିଆ ଅଛି ନା ନାହିଁ ସେ କହିଦେବେ। ଏଇଟା ଆମେ ଆଶା ଲେଭେଲରେ, ଆମର ଯେଉଁ 1133 ଜଣ ଆଶା ଅଛନ୍ତି ଜିଲ୍ଲାରେ, ସବୁ ଆଶା ଲେଭେଲରେ ମଧ୍ୟ ଆମେ ଏଇ ସ୍ଲାଇଡ୍ ଯାକ ଦେଇଛୁ RTK test କରିବା ପାଇଁ। ସେମାନେ ସବୁ ଟେଷ୍ଟ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପଇସା ମଧ୍ୟ ଦିଆହେଉଛି। ଆଉ ଟେଷ୍ଟ କରିକି ଆମେ ଏର୍ଲି ଡିଟେକ୍ସନ୍ କରିକି ସାଙ୍ଗେ ସାଙ୍ଗେ ମ୍ୟାଲେରିଆ ଜାଣିକି ଔଷଧ ମଧ୍ୟ ଦିଆହେଉଛି। ଫିଲ୍ଡରେ ସମସ୍ତଙ୍କ ପାଖରେ ଔଷଧ ବି ଦିଆହେଉଛି।
ସେଟା କେତେ
ନାଇଁ, ତେଲ ଶୁଖିଲେନି, ତାର ଟେମିଫସ୍ ଆସୁଥିଲା, ଏବେ ଗୋଟେ ପାଉଡରଟା ଆସିଛି। ପାଉଡରଟାକୁ ପାଣିରେ ମିଶେଇ ନେଉଛି, ଅଧିକା ହଉନା କ'ଣ ହଉଥିବ, ମାନେ ଆମର ତେଲ ଏବେ ଟେମିଫସ୍ ଆସିଛି।